ଆଜି ଆମ ସହିତ ମଞ୍ଚରେ ଉପସ୍ଥିତ ମାନ୍ୟବର ସାଂସଦ କନ୍ଧମାଳ ଶ୍ରୀ ସୁକାନ୍ତ ପାଣିଗ୍ରାହୀ ମହୋଦୟଙ୍କୁ ମୁଁ ଆଜି ଏହି ସଭାରେ ସ୍ୱାଗତ କରୁଛି। ତା ସହିତ ଆମ ସହିତ ଆମର DPC chairman ତଥା ମାନ୍ୟବର ବିଧାୟକ ଫୁଲବାଣୀ ଶ୍ରୀଯୁକ୍ତ ଉମାଚରଣ ମଲ୍ଲିକ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କୁ ମଧ୍ୟ ମୁଁ ଆଜି ଏହି ସଭାରେ ସ୍ୱାଗତ କରୁଛି। ଓ ଆମ ସହିତ ଏଠି ଉପସ୍ଥିତ ଅଛନ୍ତି ଆମ ସ୍ପେଶାଲ, ଯେହେତୁ ଆମେ ଟ୍ରାଇବାଲ ଏରିଆରେ ଯାଉଛୁ, ଆମ SDC ର ଚେୟାରମ୍ୟାନ, ସେଇ ହିସାବରେ ଆମ ଶ୍ରୀଯୁକ୍ତ ମାନଗୋବିନ୍ଦ ପ୍ରଧାନ ମହୋଦୟଙ୍କୁ ମଧ୍ୟ ଆଜି ଏଠି ସ୍ୱାଗତ କରୁଛି। ଆମ ସହିତ ଉପସ୍ଥିତ ଥିବା ବିଭିନ୍ନ ବ୍ଲକର ଚେୟାରମ୍ୟାନ, ZP members, line ଡିପାର୍ଟମେଣ୍ଟର ଅଫିସିଆଲ, ଆମ ତ୍ରିସ୍ତରୀୟ ଯୋଉ ବ୍ୟବସ୍ଥା ଅଛି ତାର ମେମ୍ବର୍ସ ଅଛନ୍ତି, ତା ସହିତ SHG members ଅଛନ୍ତି, ସମସ୍ତ ଗଣମାଧ୍ୟମ ଅଛନ୍ତି, ସମସ୍ତଙ୍କୁ ମୁଁ ଆଜି ସ୍ୱାଗତ କରୁଛି। ଗତ 2 ବର୍ଷ ଭିତରେ ଅନେକ ବିକାଶମୂଳକ କାର୍ଯ୍ୟ ଆମ ଜିଲ୍ଲାରେ ନିଆହେଇଛି। ବହୁତ ଗୁଡ଼ିକ ବିଷୟରେ ମାନ୍ୟବର ମନ୍ତ୍ରୀ ଯେତେବେଳେ ଆସିଥିଲେ ବିଭୂତି ଭୂଷଣ ଜେନା ମହୋଦୟ, ସେ ମଧ୍ୟ ବହୁତ ବିଷୟରେ ସମସ୍ତଙ୍କୁ କହିଛନ୍ତି। ମୁଁ କିଛିଟା ମୁଖ୍ୟ ପ୍ରୋଜେକ୍ଟ ଯୋଉଟା ଆମ ଜିଲ୍ଲାର ଆଗାମୀ 20, 30, 25, 20, 25, 30, 50 ବର୍ଷ ଧରିକି ଯୋଉଟା ଆମ କାମରେ ଲାଗିବ, ସେଇ ଯୋଜନା ଗୁଡ଼ିକ ଯୋଉଟା ଆମ କିଛି ଅଗ୍ରଗତି ହେଇଛି, କିଛି କାମ ଷ୍ଟାର୍ଟ ହେଇଛି, କିଛିଟା ସର୍ଭେ ସରିଛି, କିଛିଟା କମ୍ପ୍ଲିଟ ହେଇଛି, ତା ବିଷୟରେ କିଛି କହିବାକୁ ଚାହିଁବି। ଆମ କେବେ କେହି ବୋଧେ ଆଜିଠୁ 20 ବର୍ଷ ପୂର୍ବରୁ କେହି ଭାବି ନଥିବେ ଯେ ପାହାଡ଼ ଘେରା ଏଇ ଜିଲ୍ଲାରେ ଗୋଟେ ମେଡିକାଲ କଲେଜ ମଧ୍ୟ ହବ। ଆମେ ମେଡିକାଲ କଲେଜରେ ପ୍ରଥମ ବ୍ୟାଚରେ 100ଟା ପିଲା ମଧ୍ୟ ଯୋଗ ଦେଇଛନ୍ତି। ଆଉ ଏଇଥର ଚେଷ୍ଟା ଚାଲୁଛି କି ଆଗାମୀ ବର୍ଷ ମଧ୍ୟରେ PG admission ମଧ୍ୟ ଷ୍ଟାର୍ଟ ହବ, ଯୋଉଟା କି ଜିଲ୍ଲାର ଇତିହାସ ପାଇଁ ଗୋଟେ ସ୍ୱର୍ଣ୍ଣିମ ଅକ୍ଷରରେ ଲେଖା ହବ ଆଉ ଆମକୁ ଆଗାମୀ ଦଶନ୍ଧି ଧରିକି ଆମ କାମରେ ଲାଗିବ। ଆମେ ପ୍ରାୟତଃ ସବୁ ବ୍ଲକ ହେଡକ୍ୱାର୍ଟରରେ ଏବେ ବସଷ୍ଟାଣ୍ଡ ପାଇଁ କିଛି ନା କିଛି ଜମି ଚିହ୍ନଟ, କିଛି ଜାଗାରେ ପ୍ରକ୍ରିୟା ଶେଷ ହେଇଯାଇଛି, କିଛିଟା କୋର୍ଟ କେସ୍ରେ ମଧ୍ୟ ଅଛି, କିନ୍ତୁ ଚେଷ୍ଟା ରହିବ ଯେ ସବୁ ଜାଗାରେ କେମିତି ବସଷ୍ଟାଣ୍ଡଟା କମ୍ପ୍ଲିଟ ହବ। ପାୱାର ଆମର ଗୋଟେ ମୁଖ୍ୟ ସମସ୍ୟା। ଯେତେବେଳେ ବି ଆମେ ଫୁଲବାଣୀ ସହରକୁ ମଧ୍ୟ ଦେଖିବୁ ତ ପିକ୍ ଯେତେବେଳେ ସମର୍ସ ଥାଏ, ସେତେବେଳେ ଲୋ ଭୋଲ୍ଟେଜର ସମସ୍ୟା ରହୁଛି। ମାସକୁ କମ ସେ କମ ଥରେ ମେଣ୍ଟେନାନ୍ସ ପାଇଁ, OPTCL ର ଲାଇନର ମେଣ୍ଟେନାନ୍ସ ପାଇଁ ଆମର ପାୱାର ଡାଉନ ରହୁଛି। ତା ପାଇଁ ଗୋଟେ କାର୍ଯ୍ୟକ୍ରମ ଯୋଉଟା କି ଗତ ପାଖାପାଖି 10 ବର୍ଷରୁ ଉର୍ଦ୍ଧ୍ୱ ହେଲା ନିଆଯାଇଥିଲା, କିନ୍ତୁ ସେଇ କ୍ଷେତ୍ରରେ କିଛି ଅଗ୍ରଗତି ନଥିଲା, ଏବେ ସେଟା ଆଗେଇଛି। ଓ ଆମେ ସର୍ବପ୍ରଥମେ କେସିଙ୍ଗା ବାଲିଗୁଡ଼ା ଲାଇନ, ଯୋଉଟା କି ସିଦ୍ଧିଗୁଡ଼ା ଗ୍ରିଡ୍ ନାଁରେ ବହୁତ ଲୋକ ଜାଣିଛନ୍ତି, ସେଇଟା ଆଗାମୀ 6 ମାସ ମଧ୍ୟରେ କମ୍ପ୍ଲିଟ ହବ। ବାଲିଗୁଡ଼ା, ଦାରିଙ୍ଗବାଡ଼ି, କୋଟଗଡ଼, ତୁମୁଡ଼ିବନ୍ଧ ୟା ପାଇଁ ଏଇଟା ଗୋଟେ ଅଲ୍ଟରନେଟିଭ ଲାଇନ ହିସାବରେ କାମ କରିବ। ତାର ଏବେ 288 ଟାୱାରରୁ 210ରୁ ଉର୍ଦ୍ଧ୍ୱରେ କାମ ସରିଯାଇଅଛି ଆଉ ଆମେ ଖୁବ ଶୀଘ୍ର ସେଟା ମଧ୍ୟ ଚାଲୁ କରିବୁ। ତା ସହିତ ଫୁଲବାଣୀ ପାଇଁ ଗୋଟେ ଆଡିସନାଲ ଲାଇନ ହିସାବରେ ବୌଦ୍ଧ ଫୁଲବାଣୀ ଲାଇନଟା ମଧ୍ୟ କାମ ଚାଲୁଅଛି। ସେଇଟା ମଧ୍ୟ ଆମେ ଏଇ ବର୍ଷ ଶେଷ ସୁଦ୍ଧା କାର୍ଯ୍ୟକ୍ଷମ କରିପାରିବୁ। ଆମର N-1 connectivity ପାଇଁ ଏଇଟା ଗୋଟେ ଆଗାମୀ କିଛି ବର୍ଷ ଧରି, କିଛି ଦଶନ୍ଧି ଧରି ଏଇଟା ଗୋଟେ ବଡ଼ ପ୍ରୟାସ ରହିବ। ତା ସହିତ ଆମର ଗୋଟେ ସର୍ଭେ ଏବେ ଷ୍ଟାର୍ଟ ହେବାକୁ ଯାଉଛି, ଯୋଉଟା କି ହଉଛି ବାଲିଗୁଡ଼ା ଫୁଲବାଣୀ ଲାଇନ, ଯୋଉଥିରେ କି ଆମର ପାୱାରର ମେନ୍ ଗ୍ରିଡର ପାୱାରର ମେଜର ରିକ୍ୱାରମେଣ୍ଟ ଫୁଲଫିଲ ହବ। ଏବେ କିଛି କିଛି ସପ୍ତାହ ପୂର୍ବରୁ ଯେତେବେଳେ ଆମେ ବେଲଘରରେ ଗୋଟେ ବଡ଼ ଧରଣର ଘୂର୍ଣ୍ଣିବଳୟ ହେଇକି ସେଠି ବହୁତ ବହୁତ କ୍ଷୟକ୍ଷତି ହେଇଥିଲା, ଆମେ ଏବେ ତାର ମଧ୍ୟ ଆଡିସନାଲ ଲ୍ୟାଣ୍ଡ ଆଇଡେଣ୍ଟିଫାଇ କରିକି ସର୍ଭେଟା ଏଇ ମାସ ଆରମ୍ଭ କରିବାକୁ ଯାଉଛୁ, ଏଇ ଗୋଟେ ମାସ ଭିତରେ, ଯୋଉଥିରେ କି ବେଲଘର ପାଇଁ ସ୍ୱତନ୍ତ୍ର ଆମେ ସବଷ୍ଟେସନ ମଧ୍ୟ ଦେଇପାରିବୁ ଆଉ ବେଲଘରର ଯୋଉ ସମସ୍ୟାଟା ଥିଲା ସେଟା ମଧ୍ୟ ସମାଧାନ କରିପାରିବୁ। ଟୁରିଜମ ଆମ ଜିଲ୍ଲାର ଗୋଟେ ମୁଖ୍ୟ ଆୟର ସ୍ରୋତ ହେଉଛି ଟୁରିଜମ। ଦାରିଙ୍ଗବାଡ଼ି ପାଇଁ ଗୋଟେ ସ୍ୱତନ୍ତ୍ର ଟୁରିଜମ ମାଷ୍ଟର ପ୍ଲାନ ମଧ୍ୟ ତିଆରି କରାଯାଉଛି ଓ ଏଠି ପ୍ରାଇଭେଟ ଇନଭେଷ୍ଟମେଣ୍ଟ କେମିତି ଆସୁ, କେମିତି ଭଲ ହୋଟେଲ୍ସ ଗୁଡ଼ା ଆସୁ, ଯୋଉଥିରେ କି ଟୁରିଷ୍ଟ ମାନେ ଆକୃଷ୍ଟ ହେଇକି ଏଠି ଆସିବେ, ଭଲ ଏକ୍ସପିରିଏନ୍ସ ପାଇବେ, ତା ପାଇଁ ଏଠି ଟୁରିଜମର ଇନଭେଷ୍ଟମେଣ୍ଟ ପାଇଁ ମଧ୍ୟ ଜାଗା ଚିହ୍ନିତ କରାହେଇଛି ଆଉ ଟୁରିଜମ ଇନଭେଷ୍ଟମେଣ୍ଟ କରାଯିବ। ତା ସହିତ ଆମେ ସବୁବେଳେ ଚେଷ୍ଟା କରିବା ଯେ ଆମ ଜିଲ୍ଲାର ଯୋଉ ର ଫିଲିଂ ଅଛି, ଯୋଉ ଟ୍ରାଇବାଲ ଲୋକ ଅଛନ୍ତି ତାଙ୍କ ସହିତ କେମିତି ଲୋକ ରହିବେ, ଆମ ଲୋକାଲ ଲୋକଙ୍କର କେମିତି ବିକାଶ ହବ। ତ ଏଇ ଏମ୍ପ୍ଲୟମେଣ୍ଟ ବ୍ୟତୀତ ଦାରିଙ୍ଗବାଡ଼ି ଆଖପାଖ ପାଞ୍ଚଟା ପଞ୍ଚାୟତ ଆଉ ବେଲଘର ପାଖାପାଖି ଦିଟା ପଞ୍ଚାୟତ, ଏଇଠି ହୋମଷ୍ଟେ ପଲିସିରେ ଯେତିକି ଟଙ୍କା ଇନଭେଷ୍ଟ କରିବେ, ଆଗାମୀ 3 ବର୍ଷ ଭିତରେ ସେତିକି ଟଙ୍କା ଫେରି ପାଇବେ ସବସିଡି ମାଧ୍ୟମରେ। ସେମାନେ ବୁକିଂ କରିକି ହୋମ ଷ୍ଟେ ଚଲେଇ ପାରିବେ, ଯୋଉଟା କି ହିମାଚଳ ଭଳିଆ ପାହାଡ଼ ପରିପୂର୍ଣ୍ଣ ଜାଗାରେ ଗୋଟେ ବଡ଼ ମଡେଲ। ତା ପାଇଁ ମଧ୍ୟ କ୍ୟାବିନେଟର ଅନୁମୋଦନ ହେଇଛି ଆଉ ଏଇ ପ୍ରୋଗ୍ରାମ ମଧ୍ୟ ଏବେ ଆରମ୍ଭ ହେଇଛି। ୟା ସହିତ କେବେ ମଧ୍ୟ ବୋଧେ ଆମେ ଆଗରୁ ଭାବିନଥିଲେ ଯେ କନ୍ଧମାଳ, ସମସ୍ତଙ୍କର ଗୋଟେ କମ୍ପ୍ଲେନ ଯେ କନ୍ଧମାଳ ଜିଲ୍ଲାରେ ପାଣି ରହିବାଟା ବହୁତ ବଡ଼ ସମସ୍ୟା ରୁହେ। ଆମେ ନ କେବଳ ପାଣି ରଖିବା ପାଇଁ ବରଂ ପାଣିରୁ ପାୱାର ଜେନେରେସନ କରିବା ପାଇଁ OHPC ର ଗୋଟେ ପ୍ରୋଜେକ୍ଟ ଏବେ ଆମର ସର୍ଭେ ଶେଷ ହେଇଛି। ଆମେ ଖୁବ ଶୀଘ୍ର ଆଗାମୀ 5-7 ବର୍ଷ ଭିତରେ ଗୋଟିଏ ଫଙ୍କସନାଲ ଡ୍ୟାମ୍ ମଧ୍ୟ ଏଠି ଫଙ୍କସନାଲ ହେଇଯିବ, ଯୋଉଥିରେ କି ପାୱାର ଜେନେରେସନ ମଧ୍ୟ ହବ। ୟା ସହିତ ମେଗା PWS, ଯୋଉଟା କି ପାଇପ୍ ୱାଟର ସପ୍ଲାଇରେ ଆମେ ଆଗରୁ ମଧ୍ୟ ଟିକେ କଷ୍ଟକର ଜାଗା ଅଛି, ପାହାଡ଼ ଅଛି, ଜଙ୍ଗଲର ଫରେଷ୍ଟର ପରମିଶନ ଅଛି, କିନ୍ତୁ ମେଗା ପାଇପ୍ ୱାଟର ସପ୍ଲାଇର ସ୍କିମ୍ ମଧ୍ୟ ଏବେ ଲାଷ୍ଟ 2 ବର୍ଷରେ ଅଗ୍ରଗତି ହେଇଛି। ଆଉ ପାଖାପାଖି ଆମେ ନେକ୍ସଟ ସମର ପୂର୍ବରୁ ମେଗା ୱାଟର ସପ୍ଲାଇ ଯୋଉ ଚାରିଟା ଅଛି ସବୁ ସାରିବାକୁ ଲକ୍ଷ୍ୟ ରଖିଛୁ। ଆମର ତା ମଧ୍ୟରୁ ବାଲିଗୁଡ଼ା ପ୍ରୋଜେକ୍ଟଟା ଅଲରେଡି କାର୍ଯ୍ୟକ୍ଷମ ହେବା ଆରମ୍ଭ ହେଇଗଲାଣି, କିଛି ସପ୍ଲାଇ ହେବା ଆରମ୍ଭ ହେଇଗଲାଣି। ଖୁବ ଶୀଘ୍ର ତାର ମଧ୍ୟ ସବୁ ଗାଁକୁ ଆମେ ପାଣି ପହଞ୍ଚେଇ ଦେଇପାରିବୁ। ଏଥିରୁ ଲାଷ୍ଟ ଯୋଉଟା ସବୁଥିରୁ ପଛରେ ଯୋଉଥିରେ ଅଛୁ, ସେଇଟା ମଧ୍ୟ ଆମେ ଆଗାମୀ ଖରା ମାସ ପୂର୍ବରୁ ପାଣି ସପ୍ଲାଇ କେମିତି ଷ୍ଟାର୍ଟ ହେବ ତା ପାଇଁ ଯତ୍ନବାନ ଅଛୁ। ଆମେ ଏବେ ପ୍ରାୟତଃ ସବୁ ବ୍ଲକରେ ଗୋଟେ EMRS ମାଧ୍ୟମରେ EMRS ଖୋଲିବା ପାଇଁ ଯୋଜନା ମଧ୍ୟ ରଖିଛୁ, ଯୋଉଥିରେ କି ବହୁତ କ୍ଷେତ୍ରରେ ବହୁତ ଭଲ ଅଗ୍ରଗତି ହେଇଛି। ତୁମୁଡ଼ି ବନ୍ଧର ମଧ୍ୟ ଆମେ ଖୁବ ଶୀଘ୍ର ଆରମ୍ଭ କରିବାକୁ ଯାଉଛୁ ଏବେ ଆଡମିସନ, ଆଉ ଆଗାମୀ ଗୋଟେ ବର୍ଷ ମଧ୍ୟରେ ଆମେ ରାଇକିଆର EMRS ମଧ୍ୟ ସାରିକି ଦେବୁ। PM ସୂର୍ଯ୍ୟଘରରେ ଆମ ରାଜ୍ୟ ଦେଶର ସବୁଥିରୁ ବେଶୀ ସବସିଡି ଦଉଥିବା ରାଜ୍ୟ ଭିତରେ ଅଟେ। ଆମେ ଯେତେବେଳେ ଆରମ୍ଭ କରିଥିଲୁ, 1 କିଲୋୱାଟ୍ ପାଇଁ ବୋଧେ 5,000 8,000 ଟଙ୍କା ଲାଗୁଥିଲା, ଯୋଉଟା କି କମି କମି ଆସିକି 3,000 ଭିତରେ ବେନିଫିସିଆରୀ କଣ୍ଟ୍ରିବ୍ୟୁସନ ରହୁଛି। 1 କିଲୋୱାଟ୍ ଆୱାରରେ ଆମର ସୋଲାର ଯଦି କନେକ୍ସନ କମ୍ପ୍ଲିଟ ହୁଏ, ଆମେ 10ଟା ଯୋଉଟା ସବୁଠୁ ବେଶୀ ରେଭିନ୍ୟୁ ଭିଲେଜେସର ପପୁଲେସନ ଅଛି, ତାଙ୍କ ମଧ୍ୟରେ କମ୍ପିଟିସନ ମଧ୍ୟ ଏବେ ଆରମ୍ଭ କରିବାକୁ ଚାହୁଁଛୁ, ଯୋଉଥିରେ କି ବେଷ୍ଟ ପରଫର୍ମ କରିଥିବା ଜିପିକୁ ଆମେ 1 କୋଟି ଟଙ୍କା ପର୍ଯ୍ୟନ୍ତ ପ୍ରୋଜେକ୍ଟ ଦେବୁ। 1 କୋଟି ଟଙ୍କାର ପ୍ରୋଜେକ୍ଟ ସେଟା ଜିପି ମାଧ୍ୟମରେ ହବ। ସବୁ ଇଲେକ୍ଟ୍ରିଫିକେସନ ପାଇଁ ଏଟା ହେଲ୍ପ କରିବ। ଆମେ PMGSY ରେ ଯୋଉ ଗାଁରେ 2011 ସେନ୍ସସ୍ ହିସାବରେ ଯୋଉ ଗାଁରେ 100ରୁ ଉର୍ଦ୍ଧ୍ୱ ପପୁଲେସନ ଥିଲେ, ସବୁକୁ PMGSY phase 1, phase 2 ରେ କଭର କରିଛୁ। RD Baliguda ଆଉ RD ଫୁଲବାଣୀ ମାଧ୍ୟମରେ ଏଟା ହଉଛି। ତା ସହିତ ରାଜ୍ୟ ସରକାର ଆମର ଯୋଉ ଗାଁରେ 50ରୁ ବି ଉର୍ଦ୍ଧ୍ୱ ପପୁଲେସନ ଥିଲା, ଯୋଉଠି ଜନସଂଖ୍ୟା 2011ରେ 50ରୁ ଉର୍ଦ୍ଧ୍ୱ ଥିଲା, ସେଟା ମଧ୍ୟ ମିଶନ ପାୱାରରେ କଭର କରିଛନ୍ତି। ଆମର ବହୁତେ ଘାଟ କଟିଂ ରାସ୍ତା ଦରକାର ପଡୁଛି, ବହୁତେ ଫରେଷ୍ଟ ପରମିଶନ ଦରକାର ପଡୁଛି। ଏଇ ମିଶନ ପାୱାର ଦ୍ୱାରା ଆମ ଜିଲ୍ଲାର ବହୁତେ ରାସ୍ତା ଏବେ କଭର ହେଇଯିବ। ଆମର ବହୁତ ଜନପ୍ରତିନିଧି ମଧ୍ୟ ଆଜି ଏଠି ଅଛନ୍ତି। ତାଙ୍କ ସହିତ ଆମେ ଯେତେବେଳେ କଥା ହଉ, ବହୁତ ଲୋକଙ୍କର ଗ୍ରିଭେନ୍ସ ଥାଏ କି କେମିତି ସବୁ ଗାଁକୁ ରାସ୍ତା ପହଞ୍ଚି ପାରିବ। ତ ୟା ମାଧ୍ୟମରେ ଆମର ଜିଲ୍ଲାକୁ ଗୋଟେ ବଡ ଧରଣର ପ୍ରୋଜେକ୍ଟ ଦେଇଥିବାକୁ ମୁଁ ଆଜି ଏଇ ସଭା ଦ୍ୱାରା ରାଜ୍ୟ ସରକାରଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛି। ୟା ବ୍ୟତୀତ ଆମ ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତ ଏଇ ଅଞ୍ଚଳରେ ଆମେ FRA ପଟ୍ଟାଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ନେଇଛି। ଆମେ ଗତ 2 ବର୍ଷ ଭିତରେ 20,000ଟା FRA ପଟ୍ଟା ବଣ୍ଟନ କରୁଛୁ ଓ।